ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ସାହୁକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ ଓ ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣମାନେ ମୋର ଆଗାମୀ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ କରିବା। ଏବେ ନାନୀ ଝିଅ ଆସିଛନ୍ତି। ଖରାବେଳେ ଲାଇନ୍ କଟିଯାଇଛି, ଲୁଡ଼ୁ ଖେଳୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ବ୍ରେଡ଼୍ ଚପ୍ ସହିତ ଟମାଟର ଚଟଣି କରି ଦେଖାଇବି। ଏବେ ଚାଲନ୍ତୁ, ବ୍ରେଡ଼୍ ଚପ୍ ପାଇଁ ଆବଶ୍ୟକ ସାମଗ୍ରୀ। ଏ ହେଉଛି ବ୍ରେଡ଼୍, ଏ ସିଝା ଆଳୁ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଭଜା ବାଦାମ, ଅଦା ରସୁଣ କଞ୍ଚାଲଙ୍କା ଛେଚା, ଜିରା ସୋରିଷ, ବେସନ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଖାଇବା ସୋଡ଼ା, ଛାଣିବା ପାଇଁ ତେଲ। ଏବେ ଚଟଣି, ଟମାଟର କଟା, ଧନିଆ ପତ୍ର, ପୋଦିନା ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା। ଏବେ ଚାଲନ୍ତୁ ବନେଇବା। କରେଇ ତାତିଗଲାଣି, ଏବେ ତେଲ ପକାଇବା। ଏବେ ଜିରା ସୋରିଷ ପକାଇବା। ଏବେ ଭୃସଙ୍ଗ ପତ୍ର ପକାଇବା। କଞ୍ଚା ଲଙ୍କା, ଅଦା, ରସୁଣ ଛେଚା ପକାଇବା। ଏବେ ସେଥିରେ ଆଳୁ ଟିକେ ଟିକେ ହାତରେ ଦାବିକି ପକାଇବା। ଏବେ ତାକୁ ଟିକେ ଲେଉଟା ପଉଟା କରିଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା, ଲଙ୍କାଗୁଣ୍ଡ ପକାଇବା। ଏବେ ସେଥିରେ ଭଜା ବାଦାମ ପକାଇବା। ପକେଇ ଭଲ କି ଗୋଳା ଫୋଳା କରିଦେବା। ଭଲ ଭାବରେ ମିଶେଇଦେବା। ଏବେ ସେଥିରେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ଭଲ କି ଟିକେ ଏପଟ ସେପଟ ମିଶେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ବ୍ରେଡ଼୍ ଚପ୍ ପାଇଁ ଆଳୁ ଛୁଙ୍କ। ଏବେ ଓହ୍ଲେଇ ନେବା। ଏବେ ବେସନ ଗୋଳେଇବା। ପାଣି ଦେବା ଆବଶ୍ୟକ ଅନୁଯାୟୀ। ପାଣି ଦେଇ ଭଲ ଭାବରେ ଗୋଳେଇବା। ଏଥିରେ ଟିକେ ଲୁଣ ପକାଇବା, ଟିକେ ଲଙ୍କାଗୁଣ୍ଡ ପକାଇବା। ଟିକେ ହଳଦୀ ଗୁଣ୍ଡ ପକାଇବା, ଟିକେ ଖାଇବା ସୋଡ଼ା ପକାଇବା। ଏବେ ଭଲ ଭାବରେ ତାକୁ ମିଶାଇ ଦେବା। ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ବେସନ ଗୋଳା ରେଡ଼ି ହୋଇଗଲା। ଏବେ ବ୍ରେଡ଼କୁ ଏହି ପ୍ରକାର କାଟିବା। ଗୋଟେ ବ୍ରେଡ଼କୁ ଚାରି ଚାରି ଭାଗରେ କାଟି ନେବା। ଏହି ପ୍ରକାର କାଟିକି ସବୁ ବ୍ରେଡ଼କୁ ରଖିବା। ହଁ, ଏବେ ବ୍ରେଡ଼ ଉପରେ ଆଳୁ ଛଙ୍କାକୁ ଦେବା। ଆଳୁ ପୁରକୁ ଏମିତି ଦେଇଦେବେ।
ପଡ଼ିବ, ଖସିବ, ଖସିବ।
ଆଳୁ ପୁରକୁ ଏମିତି ଦେଇ ତାପରେ ଆଉ ଖଣ୍ଡେ ବ୍ରେଡ଼ ରଖିବା। କଟା ହେଇଥିବା ବ୍ରେଡ଼କୁ ଏଇ ପ୍ରକାର କରି ସବୁ ବ୍ରେଡ଼କୁ ଆଳୁ ପୁର ଦେଇ ଏଇ ପ୍ରକାର ରଖିବା। ଏବେ ଚଟୁଣି ଫେସିବା।
ଏବେ ସେଥିରେ ଟିକେ ଲୁଣ ପକାଇବା। ଏବେ ଫେସି ନେବା। ଏବେ ଛାଣିଆ ମାଣିଆ ତେଲ ଓଜାଡ଼ିବା। ତେଲ ତାତି ଆସିଲାଣି। ଏହି ପ୍ରକାର ବ୍ରେଡ଼ ଆଳୁ ଷ୍ଟଫିଂକୁ ବୁଡ଼େଇକି ବେସନରେ ତେଲରେ ଏହି ପ୍ରକାରିଆ ପକାଇବେ। ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ତାକୁ ସାଇଡ଼୍ କରିଦେବା। ଏବେ ହେଇ ଆସିଲାଣି, ଏବେ କାଢ଼ି ନେବା ତାକୁ। ଭଲ ଭାବରେ ହେଇ ଆସିଲାଣି, ଏବେ କାଢ଼ି ନେବା। ଏବେ ବ୍ରେଡ଼ ଚପ୍ ଟମାଟର ଚଟଣି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଟେଷ୍ଟ କରିବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। କରିନି ମା, ଭିଡ଼ିଓ କରିନି।